ଏଇଟା ଭୁର୍ସଙ୍ଗ ପତରକେ ଏଇଟା ଧୁଇ ଧୁଆ ଦେମା ଏବେ। ଆଉ ଭୁର୍ସଙ୍ଗ ପତରକେ ଧୁଇ ଧୁଆ କରି ପେପର ଗୁଟେରେ ଶୁଖେଇ ଦେମା। ଆଉ ପେପର ଏ ପତର ଶୁଖିଗଲା, ଏଟାକେ ଗୋଟେ ଏୟାର କଣ୍ଟେନର ଡବାରେ ଭରିକିନା ରଖିବେ। 15ରୁ ମାସେ ଆରାମସେ ୟୁଜ୍ କରିପାରିବେ, ଫ୍ରିଜରେ ରଖିଦେଇ ପାରିବେ। ତ ମୁଇଁ ଏଟାକେ ଧୁଇ ଧୁଆ ଦେମି ଆଉ ଏଟାକେ ପେପରରେ ଶୁଖେଇ ଦେମି। ଗୋଟେ ପେପରରେ ଭୁର୍ସଙ୍ଗ ପତରକେ ଏଇଟା ମୁଇଁ ଶୁଖେଇଦେମି। ଆଉ ଆଜି ବନାମା ଆମେ ଭେଣି ଚିପ୍ସ ବନାମା। ତ ଏଇଟା ଭେଣିକି ମୁଇଁ ଧୁଇ ଧୁଆ ଦେଇଛେଁ ଏଟାକେ, ଆଉ ଏଟାକେ କାଟମା ଏବେ। ତ ଭେଣିକେ ଦୁଇ ପିସ୍ କରିଦେବେ ଆଉ ଚାରି ଚାରି ଫାଲ କରି କାଟିଦେମା ଭେଣିକେ। ଚିପ୍ସ କଲାଟା ଟିକେ ମୋଟା ଥିଲେ ଭଲ୍ ହେସି, ବେଶୀ ପତଲା ହେଲେ ଭଲ୍ ନି ହୁଏ, ଭଲ୍ ନି ହୁଏ ନା, ବେଶୀ କୁରକୁରା ହେଇଯିବା। ତ ଚାରି ଚାରି ଫାଲ କର୍ମା ଭେଣିକେ ଆମେ। ଆଉ ସବୁ ଭେଣିକେ ଏବେ ମୁଇଁ କାଟିଦେମି। ଏଇଟା ମୁଇଁ ଭେଣିକେ କାଟିଦେନି। ଏଥି ଏବେ ମସଲା ପାଉଡ଼ର ଦେମା। ଏଇଟା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ନୁନ୍ ନେଇଯାଇଛେ। ଆଉ 3 ଚାମଚ ଇନେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେନି ଆଉ ଏଟାକେ ମିଶେଇଦେମା। ଇନେ 2 ଚାମଚ ପାଏନ୍ ଦେମା, ବେଶୀ ପାଏନ୍ ନି ଦେବେ, ଅଳ୍ପ ଟିକେ ନେଇଗନା ପାଏନ୍ ଦେଇକରି ଏଟାକେ ସାନି ଦେମା। ତ ଏଇଟା ଭେଣିକି ମୁଇଁ ସାନି ଦେନି ମସଲା ସାଙ୍ଗେ। ଏବେ ଏଟାକେ ଆମେ ଛାନମା। ତେଲ ଗରମ କରିଦେଇଛେଁ, ଏବେ ଭେଣି ପକାମା। ଏଟା ଗୁଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍କେ ଏବେ ଉଲ୍ଟେଇ ଦେମା। ଏ ଭେଣି ଚିପ୍ସ କିନି ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଏନ୍ତା ଇ ଭେଣି ଚିପ୍ସ ଥରେ କରିକିନା ଖାଇ ଦେଖିବେ। ତ ଏଇଟା ହେଇଗଲାନ, ଏବେ ଏଟାକେ ବାହାର କରିଦେମା ଆଉ ସବୁ ଭେଣିକେ ଏନ୍ତା ମୁଇଁ ଛାନିଦେମି। ଭେଣି ଚିପ୍ସ, ଆମର୍ ଭେଣି ଚିପ୍ସ ରେଡ଼ି ହେଇଗଲା। ଆଉ କେତେ କୁରକୁରା ହେଇଛେ ଆଉ କେତେ ବଢ଼ିଆ ଦେଖାଯାଉଛି। ଏଇଟା ବହୁତ ବଢ଼ିଆ ଲାଗ୍ସି। ତ ଏନ୍ତା କରି ଥରେ ବନେଇକିନା ଖାଇ ଦେଖିବେ। ତ ଏଇଟା ଲଞ୍ଚ ଟାଇମ୍, ଆମେ ଯାଉଛୁଁ ଖାଇ। ତ ଏଇଟା ହେଲା ସନ୍ଧ୍ୟା ଟାଇମ୍ ଆଉ ଆମେ ଡିନରଟା ଆମେ 7ରୁ 7:30 ଭିତରେ କରସୁଁ। ତ ସାରା କହେଲା, ମୁଇଁ ଏଇଟା ଚିକେନ୍ ଖାଇମି, ଲେଗ୍ ପିସ୍ ବଏଲା କି ତାର୍ ବାପା ଆଣିଦେଲେ। ତ ବହୁତ ଟେଷ୍ଟି ଆଉ ବହୁତ ଜଲ୍ଦି ହେଇଯିବା ଚିକେନ୍ର ରେସିପିଟା ଆପଣମାନଙ୍କୁ ଦେଖାମି। ଆଉ ଏଇଟା କିନି ବହୁତ ବଢ଼ିଆ ଲାଗ୍ସି ଆରୁ ଝଟପଟ ବି ବନି ଯାଏସି। ତ ସେଇଟା ମୁଇଁ କେନ୍ତା କେନ୍ତା କରୁଛେଁ ଯେ ଆପଣମାନଙ୍କୁ ଏବେ ଦେଖାମି। ତ ଏଇଟା 700 ଗ୍ରାମ ଏଇଟା ଲେଗ୍ ପିସ୍। ଏଇଟା ନେଇଯାଇଛେଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା ପାଉଡ଼ର ଆରୁ ଭୁର୍ସଙ୍ଗ ପତର, ଧନିଆ ପତର ଏଇଟା ଦେଇଦେମା। ଚିକେନ୍କେ ଏଇଟା ମୁଇଁ ଧୁଇ ଧୁଆ ଦେଇଛେଁ ଆଗରୁ। ଆଉ ପିଆଜ ତିନିଟା, କଞ୍ଚା ମିର୍ଚା ଦୁଇଟା ଆଉ ଟମାଟୋ ଗୋଟେ ନେଇଛେଁ, ଏଇଟା ବି ଦେଇଦେମା। ଏବେ ଅଦା ଲେସୁନ୍ ବଟା 1 ଚାମଚ ନେଇଯିମା ଏନେ। ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା ଆର୍ 2 ଚାମଚ ଇନେ ରିଫାଇନ୍ ଅଏଲ୍ ଦେଇଦେମା। ଆଉ ଏଟାକେ ଭଲ୍ କରି ସାନି ସୁନା ଦେମା। ଇ ରେସିପିଟା କିନି ବହୁତ ବଢ଼ିଆ ଲାଗ୍ସି ଆଉ ଜଲ୍ଦି ବି ହେଇଯାଏସି। ତ ଏଟା ସାନି ସୁନା ଦେଲା ପରେ ଏଟାକେ 5 ମିନିଟ୍ ଛାଡ଼ିଦେମା। ଆଉ ଏଇଟା ମୁଇଁ ଗୋଟେ କଡ଼େଇ ବସେଇ ନେଇଛେ। ଏନେ ଦେମା ବଟର୍ 1 ଚାମଚ। ଏ ବଟର୍ ଏଇଟା ଆମର ଗରମ ହେଇଗଲାନ।
ଇନେ ଆମେ ମ୍ୟାରିନେଟ୍ ଚିକେନ୍ ଦେଇଦେମା ଏନେ। ଆଉ ଗୋଟାକେ ଘାଣ୍ଟି ଘୁଣ୍ଟା ଦେମା। ଆରୁ ଗୋଟେ ଢକ୍କନ୍ଟେ ଢାବି ଦେମା। ଇନେ ଆଉ କିଛି ନି ପଡ଼େନା, ସବୁ ମୁଇଁ ମସଲା ଦେଇଦେନିନ। ଏନେ ଖାଲି ଢାବି ଢାବି କରି ଏଇଟା କଷବାର୍ ଅଛି। ଆଉ କିନି ବହୁତ ବଢ଼ିଆ ଲାଗ୍ସି ରେସିପିଟା। ଆଶା କରୁଛେ ଆପଣମାନେ ଥରେ ବି ଏଇଟା ଟ୍ରାଏ କରିବେ ଘରେ। ତ ମୁଇଁ ଏଇଟା ସବୁ ସାନି ସୁନା ମିଶେଇ ଦେନି ଏଇଟା। ଏବେ ଢକ୍କନ୍ ଢାବି ଦେମା ଆରୁ ଗ୍ୟାସ୍କେ ଲୋ କରିଦେବେ ଆଉ ମଝି ମଝି ଘାଣ୍ଟୁଥିବେ, ନିଆଲେ ପୋଡ଼ିଯିବା। ତ ଏଇଟା ଢକ୍କନ୍ ଢାବି ଦେନି ଆଉ ମଝି ମଝି ଏନ୍ତା ଘାଣ୍ଟୁଥିମା। ଏଇଟା ସାରା ଆସିଲାନ ପରେ ସାରାକେ ବହୁତ ଜୋରସେ ଭୋକ କଲାନ। ସାରା କହୁଛେ, ମୋତେ ଜଲ୍ଦି ଭୋକ କଲାନ, ଜଲ୍ଦି ଜଲ୍ଦି ରେଡ଼ି କର ବୋଲଛି ନା ସାରା?
ହଁ।
ତ ଆଉ ଟିକେ ଘାଣ୍ଟି ଦେମା ଏନେ। ମାଂସରୁ ପାଣି ବି ବାହାରିଲାନ। ଏଇ ପାଣି ଶୁଖିଗଲେ ଆମେ ଏଥିରେ 1 କପ୍ ଗରମ ପାଣି ଦେମା। ତ ଏଇଟା ପାଣି ଶୁଖିଗଲାନ। ଏନେ 1 କପ୍ ଗରମ ପାଣି ଏନେ ମୁଇଁ ଦେଇଦେମା ଏନେ। ଆଉ ଏଟାକେ ଟିକେ ଘାଣ୍ଟି ଘୁଣ୍ଟା ଦେମା ଆଉ 3ରୁ 4 ମିନିଟ୍ ଫିର୍ ଛାଡ଼ିଦେମା। ପାଣିଟା ଟିକେ ଶୁଖିଗଲେ ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେମା। ରେଡ଼ି ହେଇଗଲା ଆମର ଚିକେନ୍। ଆଉ ମୁଇଁ ଗ୍ୟାସ୍ ବି ବନ୍ଦ କରିଦେଲିନ। ଆଉ କେତେ ବଢ଼ିଆ ହେଇଛି। ତ ଏବେ ଆମେ କରି ଯିମୁ ଡିନର୍। ତ ମୁଇଁ ନେଇଯାଇଛେଁ ଏଇଟା ପରଟା, ଭାତ ଆଉ ଚିକେନ୍। ତ ଏବେ ଆମେ ଖାଇ ଯାଉଛୁ। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସିମି। ସେତେବେଳେ ତକ ବାଏ ବାଏ।